ଯେଉଁ ଜିପିଏଲ୍ଏଫ୍ର ସବ କମିଟି ରିଜଲ୍ୟୁସନ୍ସ ଗୁଡ଼ିକ ରହିଛି, ତାର ଆପଣମାନେ କିଛି କହିଥିଲେ, ପଚାରିଥିଲେ ଯେ ସେଗୁଡ଼ିକ କିଭଳି ଭାବରେ ଲେଖାଯାଏ, ସେ ବିଷୟରେ ଭିଡ଼ିଓ ଦିଅନ୍ତୁ। ତେଣୁକରି ମୁଁ ଆପଣଙ୍କୁ ଗୋଟିଏ ସବ୍ କମିଟିର ରିଜଲ୍ୟୁସନ୍ସ ଲେଖିକି ଦେଇଛି ଗତ ଭିଡ଼ିଓରେ ଏବଂ ଆଜି ଆଉ ଗୋଟିଏ ସବ୍ କମିଟିର ରିଜଲ୍ୟୁସନ୍ ଉପରେ ଆମେ ଲେଖିବା। ତେବେ ଏତିକି କହିବି ଯେ ଯେଉଁ ସବ୍ କମିଟି ଛଅଟି ରହିଛି, ଯାହା ରିଜଲ୍ୟୁସନ୍ ଲେଖାଯାଏ, ଛଅଟି ସବ୍ କମିଟିର ରିଜଲ୍ୟୁସନ୍ ପାଇଁ ଛଅଟି ଖାତା ସେପାରେଟ୍ ଭାବରେ ରହିବାର ଆବଶ୍ୟକତା ରହିଛି। ଗୋଟିଏ ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିଛି। ଆଜି ଯେଉଁ ସବ୍ କମିଟି ରେଜଲ୍ୟୁସନ୍ସଟି କହିବି, ତାହା ରହିଛି purchase and procurement sub committee ବା ଯେଉଁଟା ରହିଛି କ୍ରୟ ଏବଂ ସଂଗ୍ରହ ସବ୍ କମିଟି। ଏହାର ଗୋଟିଏ ସେପାରେଟ୍ ଖାତା, ରିଜଲ୍ୟୁସନ୍ ଖାତା କରିବେ ଏବଂ ସେଥିରେ ଆପଣ ଯେଉଁ ଫାଷ୍ଟ ରିଜଲ୍ୟୁସନ୍ଟି ଲେଖିବେ। ମୁଁ ଯେଉଁ ରିଜଲ୍ୟୁସନ୍ଟି ଏଠି କହିବି, ତାହା ଫାଷ୍ଟ ରିଜଲ୍ୟୁସନ୍ଟି ରହିବ ଏବଂ ତାପରେ ଯେଉଁ ରିଜଲ୍ୟୁସନ୍ ଆପଣ ଲେଖିବେ, ସେଥିରେ ଗଠନ ପାର୍ଟଟିକୁ ଛାଡ଼ି ଦେଇ ଅନ୍ୟ ପାର୍ଟ ଗୁଡ଼ିକୁ ଆପଣ ଲେଖିବେ। ତେବେ ଦେଖନ୍ତୁ, ପୁରା ଡିଟେଲରେ ଆପଣଙ୍କୁ କହିବି କିଭଳି ଭାବରେ ଆପଣ ଏଇ ଯେଉଁ ପରଚେଜ୍ ଆଣ୍ଡ ପ୍ରକ୍ୟୁରମେଣ୍ଟ ବା ଯେଉଁଟା ହେଉଛି କ୍ରୟ ଏବଂ ସଂଗ୍ରହ ସବ୍ କମିଟିର ରିଜଲ୍ୟୁସନଟି ଆପଣମାନେ କିଭଳି ଭାବରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଓଡ଼ିଶାର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍ର procurement and purchase sub committee ବା କ୍ରୟ ଏବଂ ସଂଗ୍ରହ ସବ୍ କମିଟିର ଆପଣ ରିଜଲ୍ୟୁସନ୍ସ ଲେଖିବେ। ତେଣୁକରି ପ୍ରଥମେ ଲେଖିବେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ବା ଜିପିଏଲ୍ଏଫ୍ର ବୈଠକ ବିବରଣୀ, ଯେଉଁଥିରେ ରହିବ ମହାସଂଘର ନାମ ରହିବ ପ୍ରଥମେ ଏବଂ ସେଥିରେ ଦେଖନ୍ତୁ ଜିପିଏଲ୍ଏଫ୍ର ନାଁ ଦେବେ। ତାପରେ ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ଜିପିର ନାଁ ଦେବେ। ତାପରେ ବ୍ଲକ ଯେଉଁଠି ରହିଛି, ଯେଉଁ ସ୍ଥାନରେ, ସେଠି ବ୍ଲକର ନାମ ଲେଖିବେ ଏବଂ ତାହାପରେ ତାରିଖ, ଯେଉଁ ଜାଗାରେ ତାରିଖ ରହିଛି ସେଇ ତାରିଖଟି ଦେବେ ଏବଂ ଯେଉଁ ସମୟରେ ଆପଣ ବୈଠକଟି କରୁଛନ୍ତି ସେଇଦିନ ସେଇ ସମୟଟି ମଧ୍ୟ ତାରେ ଆପଣ ଉଲ୍ଲେଖ କରିବେ। ତାପରେ ସ୍ଥାନ ଦେବେ, କେଉଁ ସ୍ଥାନରେ ଆପଣ ଚୟନ କରିଛନ୍ତି ବୈଠକ ପାଇଁ, ସେ ସ୍ଥାନଟିକୁ ଆପଣ ଏଠାରେ ଲେଖିବେ। ତାପରେ ବୈଠକ ସଂଖ୍ୟା ଦେବେ ଏବଂ ନେକ୍ସଟ ରହିବ ସଭାପତି, ଯେଉଁ ସଭାପତିଙ୍କର ସଭାପତିତ୍ୱରେ ବୈଠକଟି ହେବ, ସେଇ ସଭାପତିଙ୍କର ନାମଟି ମଧ୍ୟ ଲେଖିବେ। ତାହାପରେ ଉପସ୍ଥିତ ସଭ୍ୟଙ୍କର ସଂଖ୍ୟା ଦେବେ ଏବଂ ସମସ୍ତ ଉପସ୍ଥିତ ଯେଉଁ ସଭ୍ୟମାନେ ରହିଛନ୍ତି ତାଙ୍କର ସ୍ୱାକ୍ଷର ନେବେ ବା ଟିପ ଚିହ୍ନ ନେବେ ଏବଂ ରେଜୁଲେସନ୍ ଖାତାରେ ପାଖରେ ଲେଖିବେ। ଏହାପରେ ପ୍ରସ୍ତାବ ଉପରେ ଲେଖିବେ। ସେଥିରେ ଲେଖିବେ, ଆଜି ସର୍ବସମ୍ମତି କ୍ରମେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍ର କାର୍ଯ୍ୟକୁ ସ୍ୱଚ୍ଛ, ସୁଚାରୁ ଏବଂ ସମୟାନୁବର୍ତ୍ତିତ କରିବା ପାଇଁ ଏକ କ୍ରୟ ଏବଂ ସଂଗ୍ରହ ଉପକମିଟି ବା procurement and purchase sub committee ଗଠନ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ସମ୍ପର୍କରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକ ଗୃହୀତ ହେଲା। କମିଟି ଗଠନ ଯେଉଁ ହେବ, ସେଥିରେ ମହାସଂଘର ସଭ୍ୟମାନଙ୍କର ମଧ୍ୟରୁ 3ରୁ 5 ଜଣ ସକ୍ରିୟ ସଭ୍ୟଙ୍କୁ ନେଇ ଏହି କ୍ରୟ କମିଟି ଗଠନ କରାଗଲା। ସମସ୍ତ ସଭ୍ୟଙ୍କର ସହିତ ସହମତି ପ୍ରକାରେ ନିମ୍ନଲିଖିତ ସଂକଳ୍ପ ଗୁଡ଼ିକ ଗୃହୀତ ହେଲା। ଦେଖନ୍ତୁ, ଏଥିରେ ଜରୁରୀ ରହିଛି 3ରୁ 5 ଜଣ କ୍ରୟ କମିଟିର ସଭ୍ୟ ରହିବା ଆବଶ୍ୟକ। ତାହାକୁ ଆପଣ ନିଶ୍ଚିତ ଭାବରେ ରଖିବେ ଏବଂ ତାପରେ ଦେଖନ୍ତୁ, କମିଟି ଗଠନର ସଦସ୍ୟ ଚୟନ ଯେଉଁ ରହିଛି ସେଟା ଆପଣ ଲେଖିବେ। ମହାସଂଘର ସକ୍ରିୟ ସଦସ୍ୟମାନଙ୍କର ମଧ୍ୟରୁ ସର୍ବସମ୍ମତି କ୍ରମେ ନିମ୍ନଲିଖିତ ସଦସ୍ୟମାନଙ୍କୁ ନେଇ କ୍ରୟ ଏବଂ ସଂଗ୍ରହ ଉପକମିଟି ଗଠନ କରାଗଲା। ଏଥିରେ ଆପଣ ଦେବେ ଯିଏ କୋଅର୍ଡିନେଟର ଅଛନ୍ତି, ସଂଯୋଜିକା, ତାଙ୍କର ନାମଟି ଦେବେ ଏବଂ ଏସ୍ଏଚ୍ଜିର ନାମ ଦେବେ। ସଦସ୍ୟା, ତାପରେ 1ରେ ଦେବେ ସଦସ୍ୟଙ୍କର ନାମ, ତାପରେ ଏସ୍ଏଚ୍ଜି ନାମ, ଏଇଭଳି ଭାବରେ 5 ଜଣ ସଦସ୍ୟଙ୍କର ନାମ ଦେବେ ଏବଂ ଏସ୍ଏଚ୍ଜିର ନାମ ଦେବେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରସ୍ତାବ କ'ଣ ଲେଖିବେ ଦେଖନ୍ତୁ। ପ୍ରସ୍ତାବ 1ରେ ଲେଖିବେ, ସ୍ୱଚ୍ଛତା ରକ୍ଷା। ସମସ୍ତ ପ୍ରକାରର ସାମଗ୍ରୀ କ୍ରୟ ପୂର୍ବରୁ ବଜାର ଯାଞ୍ଚ ବା ମାର୍କେଟ ସର୍ଭେ କରାଯିବ। ପ୍ରସ୍ତାବ 2ରେ ଲେଖିବେ, କୋଟେସନ ଆହ୍ୱାନ। ବଡ଼ ଧରଣର କ୍ରୟ ପାଇଁ ଅତି କମରେ ତିନିଟି ଭିନ୍ନ ଭିନ୍ନ ବିକ୍ରେତାଙ୍କର ଠାରୁ ଦରପତ୍ର ବା କୋଟେସନ ସଂଗ୍ରହ କରାଯିବ। ପ୍ରସ୍ତାବ 3 ରହିବ ସର୍ବନିମ୍ନ ଦର ଚୟନ। ଗୁଣବତ୍ତାକୁ ଆଖି ଆଗରେ ରଖି ସର୍ବନିମ୍ନ ଦର L1 ପ୍ରଦାନ କରୁଥିବା ବିକ୍ରେତାଙ୍କୁ ଚୟନ କରାଯିବ। ପ୍ରସ୍ତାବ 4ରେ ରହିବ ହିସାବ ରକ୍ଷଣ। ସମସ୍ତ କ୍ରୟ ବିଲ୍, ଭାଉଚର ଏବଂ କ୍ୟାସ୍ ବୁକ୍କୁ କମିଟି ଦ୍ୱାରା ନିୟମିତ ଯାଞ୍ଚ କରି ସୁରକ୍ଷିତ ରଖାଯିବ। ଏଗୁଡ଼ିକ ପରେ ରହିବ ଅନୁମୋଦନ। ଏହି ଉପକମିଟି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ଜିପିଏଲ୍ଏଫ୍ର ସାଧାରଣ ଗୃହ ବୈଠକରେ ଉପସ୍ଥାପନା କରି ଅନୁମୋଦନ କରାଯିବ। ଆଜିର ବୈଠକରେ ଏହି ସମସ୍ତ ପ୍ରସ୍ତାବ ସର୍ବସମ୍ମତି କ୍ରମେ ଅନୁମୋଦିତ ହେଲା ଏବଂ କ୍ରୟ ସଂଗ୍ରହ ସବ୍ କମିଟିକୁ ଆଜିଠାରୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଶେଷରେ ସଭାପତି ମହୋଦୟା ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କଲେ। ଏହାପରେ ସଭାପତିଙ୍କର ସ୍ୱାକ୍ଷର ରହିବ ଏବଂ ସମ୍ପାଦିକଙ୍କର ମଧ୍ୟ ସ୍ୱାକ୍ଷର ରହିବ ଏବଂ ମହାସଂଘ ବା ଜିପିଏଲ୍ଏଫ୍ର ସିଲ୍ ଷ୍ଟାମ୍ପ ମଧ୍ୟ ରହିବ। ଏହିପରି ଭାବରେ ଆପଣମାନେ ଯେଉଁ ଜିପିଏଲ୍ଏଫ୍ର ସବ୍ କମିଟି ରହିଛି, purchase and procurement sub committee, ତାହାର ରିଜଲ୍ୟୁସନଟି ଆପଣମାନେ ଲେଖିବେ। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କର ପାଇଁ ନିଶ୍ଚିତ ଭାବରେ ଗୋଟେ ଦରକାରୀ ଭିଡ଼ିଓ ହେଇଥିବ ଏବଂ ଯେଉଁ ସବ୍ କମିଟି ରେଜଲ୍ୟୁସନ୍ସ ଆମେ ଲେଖିବା ପ୍ରକ୍ରିୟା ଆପଣମାନଙ୍କୁ ମୁଁ କହି ଆସୁଛି, ଦୁଇଟି ଭିଡ଼ିଓ ଆଜି ମିଶି ହେଲା ଏବଂ ଆଗକୁ ମଧ୍ୟ ଆଉ ଅବଶିଷ୍ଟ ଯେଉଁ ସବ୍ କମିଟି ଗୁଡ଼ିକର ରିଜଲ୍ୟୁସନ୍ ଆପଣମାନେ କିଭଳି ଭାବରେ ଲେଖିବେ, ତାହା ମଧ୍ୟ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଏବଂ ଭଲ ପାଇବା ଆପଣଙ୍କର ଯେମିତି ରହିଛି ତାକୁ ଜାରି ରଖନ୍ତୁ। ଏବଂ ଯଦି ଆପଣ ଭିଡ଼ିଓକୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।